ଆଜି ସଂଗଠିତ ହେବାକୁ ଯାଉଛି ବର୍ଷର ପ୍ରଥମ ବଳୟ ସୂର୍ଯ୍ୟ ପରାଗ। ଆଫ୍ରିକା ଓ ଦକ୍ଷିଣ ଆମେରିକାରେ ଏହା ଦୃଶ୍ୟମାନ ହେଉଥିବା ବେଳେ ଭାରତ ପାଇଁ ରହିଛି କିଛି ଖାସ୍ ଖବର। ଭାରତୀୟ ସମୟ ଦିନ 3ଟା 26ରୁ ପରାଗ ଆରମ୍ଭ ହୋଇ ସନ୍ଧ୍ୟା 7ଟା 57 ମିନିଟ୍ରେ ଶେଷ ହେବ। ତେବେ ଓଡ଼ିଶା କିମ୍ବା ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। କିନ୍ତୁ ଆସନ୍ତା 2 ତାରିଖ ଦୋଳ ପୂର୍ଣ୍ଣମୀରେ ହେବାକୁ ଥିବା ଚନ୍ଦ୍ରଗ୍ରହଣ ଭାରତରେ ଦେଖାଯିବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଜି ଅର୍ଥାତ୍ ଫେବୃଆରୀ 17ରେ କୁମ୍ଭ ରାଶିରେ ଘଟୁଛି ଏକ ଅତ୍ୟନ୍ତ ବିରଳ ପଞ୍ଚଗ୍ରହୀ ରାଜଯୋଗ। ବୁଧ, ଶୁକ୍ର, ରାହୁ ଓ ଶନିଙ୍କ ସହ ଆଜି ଚନ୍ଦ୍ର ମଧ୍ୟ କୁମ୍ଭ ରାଶିରେ ପ୍ରବେଶ କରିଛନ୍ତି। ପ୍ରାୟ 300 ବର୍ଷ ପରେ ଏଭଳି ଏକ ମହାସଂଯୋଗ ଘଟୁଛି। ଏହି ବିରଳ ଯୋଗ ଯୋଗୁଁ ଚାରୋଟି ରାଶିର ଭାଗ୍ୟ ବଦଳିବାକୁ ଯାଉଛି। ମେଷ ରାଶିକୁ ନୂତନ ଚାକିରି, ମିଥୁନ ଓ କନ୍ୟା ରାଶିକୁ ଆର୍ଥିକ ଉନ୍ନତି ଏବଂ ସିଂହ ରାଶିର ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ ବଡ଼ ସଫଳତା ମିଳିପାରେ। ରାଜନୀତି ଓ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ମଧ୍ୟ ଏହା ବଡ଼ ପରିବର୍ତ୍ତନ ଆଣିବ ବୋଲି ଜ୍ୟୋତିଷମାନେ ପୂର୍ବାନୁମାନ କରିଛନ୍ତି।